ମନ୍ଦିର ପରା, ବିଦ୍ୟାଳୟ ଆମ ମନ୍ଦିର ପରା।
ଉଦ୍ଦେଶ୍ୟ ହେଉଛି ଏକ ସମୃଦ୍ଧ ରାଷ୍ଟ୍ର ଗଢ଼ିବାରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସମୃଦ୍ଧ ରାଷ୍ଟ୍ର, ବିକଶିତ ରାଷ୍ଟ୍ର ଗଢ଼ିବାରେ ଯେଉଁ ସଂକଳ୍ପ ଅଛି, ତାଙ୍କର ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ସାରା ଭାରତବର୍ଷରେ ଚାଲିଛି। ସେଇ ଦୃଷ୍ଟିକୋଣରୁ ଆଜି ଓଡ଼ିଶାରେ ମଧ୍ୟ ଯଶସ୍ୱୀ ଆମର ମୋହନ ଚରଣ ମାଝୀଙ୍କ ସରକାରରେ ମଧ୍ୟ ଆଜି ନୂଆ ସରକାର ଆସିଛି। ଏଇଠି ମଧ୍ୟ ଆମେ ସବୁ ଜାଗାରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଏହି ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଦେଖନ୍ତୁ, ସ୍ୱଚ୍ଛତା ସପୋର୍ଟ ବାଟ ଏବେ ଆମ ପରିବେଶ କିପରି ଆମର ପରିବେଶକୁ ସୁରକ୍ଷା କରିବା, ଗଛ ଲଗାଇବା, ମାଟି ମା ନାଁରେ ଗୋଟେ ଗଛଟି ଲଗାଇବା, ଆଉ ପରିବେଶକୁ ଯେହେତୁ ଆଗାମୀ ଦିନରେ ଆମର ଗଛପତ୍ର ନଥିଲେ ମାନେ ଅମ୍ଳଜାନ ପାଇପାରିବା ନାହିଁ। ତେଣୁକରି ଆମେ ପ୍ରତି ଘରେ କିମ୍ବା ଅନୁଷ୍ଠାନରେ ଗଛଟିଏ ଲଗାଇକିନା ଏଇ ପରିବେଶକୁ ସୁରକ୍ଷା କରିବା, ବାତାବରଣ ସୃଷ୍ଟି କରିବା, ସୁନ୍ଦର ପରିବେଶ ତିଆରି କରିବା, ଗୋଟେ ସଚେତନର ବାର୍ତ୍ତା ଦିଆହେଇଛି।
ଦେଖିବା ପାଇଲୁ ମନ କି ବାତ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଆମେ ନିଜେ ବସିକି ଲୋକଙ୍କ ସହିତ ଦେଖିଲେ, କେମିତି ଲାଗିଲା, କଣ କହିବେ?
ଏଇ କୁନ୍ଦୁରା ବ୍ଲକ ଲିମା ପଞ୍ଚାୟତରେ ପଞ୍ଚାୟତ ଅଫିସଟାରେ ଏଠିକାର ବୁଦ୍ଧିଜୀବୀ, ସମାଜସେବୀ, ଆମର ଭାରତୀୟ ଜନତାର ପାର୍ଟିର ଜ୍ୟେଷ୍ଠ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ମିଶିକିନା ଏଇଠି ଗୋଟେ ମନ କି ବାତ କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ ସିଧାସଳଖ ଆମେ ଟିଭି ମାଧ୍ୟମରେ ଆମେ ଦେଖିପାରିଲୁ।
କେମିତି ଲାଗିଲା?
ନିଶ୍ଚିତ ଭାବରେ ଆମର ଯୋଉ ମୋଦିଜୀ ଯୋଉ ଡାଇରେକ୍ଟ ସିଧାସଳଖ ଯୋଉ କରୁଛନ୍ତି, ଆମ ଲୋକଙ୍କୁ ଗୋଟେ ସଚେତନ ବାର୍ତ୍ତା, ଆମ ଲୋକଙ୍କୁ କିପରି ଗରିବ ଲୋକକୁ କିପରି ତାଙ୍କର ଆର୍ଥିକ ସ୍ୱାବଲମ୍ବନ କରିବା ପାଇଁ ଯୋଉ ଯୋଉ ଯୋଜନା ଯାକ ଅଛି, ସେଇ ଯୋଜନା ଯାକୁ ଆମ ଲୋକମାନେ, ଗାଁ ଗହଳିର ଲୋକମାନେ ଜାଣିପାରୁନାହାନ୍ତି। ତେଣୁକି ମନ କି ବାତ କାର୍ଯ୍ୟକ୍ରମରେ ଯୋଉ ଆମ ଅଞ୍ଚଳର ଲୋକମାନଙ୍କୁ, ଆମର ଗରିବ ଜନତାଙ୍କୁ ସେଇଟା ଗୋଟେ ଆୱାରନେସ୍ ହେଉଛି। ତାପରେ ଆମେ ମଧ୍ୟ ଭାବୁଛୁ ଆଗାମୀ ଦିନରେ ସେଇ ଆୱାରନେସ୍ ଏଇ ପଞ୍ଚାୟତରେ ମଧ୍ୟ ନିଶ୍ଚିତ ଭାବରେ ସେଇ କାର୍ଯ୍ୟକାରୀ ହେବ।